ନମସ୍କାର, ମୁଁ ମାନସ ଆପଣମାନଙ୍କୁ ପୁଣି ଥରେ ଏମ୍ କେ ଏଜୁକେସନାଲ୍ ଥଟ୍ସର ପରିବାର ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଧୈର୍ଯ୍ୟର ସହିତ ପ୍ରତ୍ୟେକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ନିଶ୍ଚୟ ଆପଣ ଆମର ଭିଡ଼ିଓ ମାଧ୍ୟମରେ କିଛି ଅନୁପ୍ରାଣିତ ହୋଇପାରିବେ ଏବଂ ଯଦି କୌଣସି ଆମ ଭିଡ଼ିଓରେ ତ୍ରୁଟି ଥାଏ, ନିଃଶଙ୍କରେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆମେ ଆଜି ଏହି ଭିଡ଼ିଓରେ ଜାଣିବା ଯେ salary of government primary school teachers in different states of India। ଭାରତର ଅନେକ ରାଜ୍ୟରେ ପ୍ରାଥମିକ ଶିକ୍ଷକମାନେ ପାଉଥିବା ଦରମା ଏବଂ ତାକୁ କମ୍ପେୟାର ମଧ୍ୟ କରିବା ଯେ ଓଡ଼ିଶା ସେଇ ହିସାବରେ କେଉଁ ପରିସ୍ଥିତିରେ ରହିଛି, ଆମ୍ଭେମାନେ କେଉଁଭଳି ଅବସ୍ଥାରେ ରହିଛନ୍ତି। ଯଦି ଆନ୍ଧ୍ରପ୍ରଦେଶକୁ ବିଚାର କରିବା, ତାହେଲେ ତାର ପେ ବ୍ୟାଣ୍ଡ 2ରେ ସେ ରହିଛି, ପ୍ରାଥମିକ ଶିକ୍ଷକମାନଙ୍କୁ ଗୁରୁତ୍ୱ ଦେଇଛି। 9460 ଟଙ୍କାରୁ 27,700 ଟଙ୍କା ସେ ଦେଉଛି, ଗ୍ରେଡ୍ ପେ ତା ପାଖରେ ନାହିଁ। ଏହା ପୁଣି ସ୍କେଲ୍ ଆକାରରେ ବଢ଼ି ବଢ଼ି ଗଲେ, ଡିଏ ତା ସହିତ ଉପଲବ୍ଧ ହେଲେ ଭଲ ମୋଟା ଅଙ୍କରେ ସେମାନେ ପେମେଣ୍ଟ ପାଇପାରୁଛନ୍ତି। ଆସାମ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆସାମ ମଧ୍ୟ ସେଇଭଳି ପେ ବ୍ୟାଣ୍ଡ 2ରେ ରହିଛି। 9300ରୁ 34,800 ପେ ସ୍କେଲ୍ ଏବଂ ଗ୍ରେଡ୍ ପେ ହେଉଛି 4200। ମୋଟାମୋଟି କହିବାକୁ ଗଲେ ସେଠି ହାଇସ୍କୁଲର ସ୍କେଲ୍ ମଧ୍ୟ ଉପଲବ୍ଧ ପ୍ରାଇମେରୀ ଶିକ୍ଷକମାନଙ୍କ ପାଇଁ। ବିହାରକୁ ଯଦି ମଧ୍ୟ ଆମେ ଦେଖିବା, ଆଖି ଆଗକୁ ଆଣିବା, ସେଠି ବି ମଧ୍ୟ 9300 ସହ 34,800 ଏବଂ ତା ସହିତ 4200 ଗ୍ରେଡ୍ ପେ। ଏହା ସହିତ ଯଦି ଚଣ୍ଡିଗଡ଼କୁ ଆମେ ଦେଖିବା, ସେ ବି ପେ ବ୍ୟାଣ୍ଡ 2ରେ ରଖିଛି। ଛତିଶଗଡ଼ ମଧ୍ୟ ସେଇଭଳି ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ଟିଚରମାନଙ୍କୁ ପେ ବ୍ୟାଣ୍ଡ 2ରେ ରଖିଛି। ଦିଲ୍ଲୀ ପ୍ରାଇମେରୀ ସ୍କୁଲ ଟିଚରମାନଙ୍କୁ ପେ ବ୍ୟାଣ୍ଡ 2ରେ ରଖିଛି। ଗୋଆ ପ୍ରାଇମେରୀ ସ୍କୁଲ ଟିଚରମାନଙ୍କୁ ପେ ବ୍ୟାଣ୍ଡ 2ରେ ରଖିଛି। ଗୁଜୁରାଟ ମଧ୍ୟ ରଖିଛି ସେଇଭଳି ପେ ବ୍ୟାଣ୍ଡ 2ରେ। ହରିୟାଣା ମଧ୍ୟ ଏବଂ ଝାଡ଼ଖଣ୍ଡ ମଧ୍ୟ ସେଇଭଳି ଭାବେ 9300ରୁ 34,800 ସ୍କେଲ୍ ଏବଂ 4200 ଗ୍ରେଡ୍ ପେ ପ୍ରାଥମିକ ଶିକ୍ଷକମାନଙ୍କୁ ଦେଉଛି। କର୍ଣ୍ଣାଟକ, କେରଳ, ସେମାନେ ବି ମଧ୍ୟ ପେ ବ୍ୟାଣ୍ଡ 2ରେ କର୍ଣ୍ଣାଟକ ରଖିଛି ଏବଂ କେରଳର ସ୍ୱତନ୍ତ୍ର ନିଆରା, ସେ ପ୍ରାଇମେରୀ ଶିକ୍ଷକମାନଙ୍କୁ ଅନେକ ବିଭିନ୍ନ ପ୍ରକାର ଭତ୍ତା ଆକାରରେ ମଧ୍ୟ ଅନେକ ଅର୍ଥ ଦେଉଥାଏ ସେ ଆବଶ୍ୟକ ମୁତାବକ ରେଜଲ୍ଟ ପାଇଁ। ତାପରେ ଯଦି ଆମେ ଆଲୋଚନା କରିବା ମଧ୍ୟପ୍ରଦେଶ କଥା, ଯେ ସେ ବି ମଧ୍ୟ ପେ ବ୍ୟାଣ୍ଡ 2ରେ ରଖିଛି, 9300ରୁ 34,800 ସ୍କେଲ୍ ସହ 4200 ଗ୍ରେଡ୍ ପେ। ମହାରାଷ୍ଟ୍ର ମଧ୍ୟ ସେଇଭଳି ଭାବରେ ପେ ବ୍ୟାଣ୍ଡ 2ରେ ରଖିଥିବା ବେଳେ ସୌଭାଗ୍ୟର କଥା ଏହା ଯେ ଆମେ ଓଡ଼ିଶାବାସୀ ପେ ବ୍ୟାଣ୍ଡ 1ରେ ଅଛନ୍ତି, ଯାହାକି 5200ରୁ 20,200 ସ୍କେଲ୍, 2200 ଗ୍ରେଡ୍ ପେ। ସମ୍ଭବତଃ ଭାରତରେ ଯେତେ ରାଜ୍ୟ ଅଛି, ପ୍ରାଥମିକ ଶିକ୍ଷକମାନଙ୍କୁ କୌଣସି ପ୍ରକାରର ଏଇ ଯେଉଁ 2200 ଗ୍ରେଡ୍ ପେ ବୋଧେ ଆଉ ଓଡ଼ିଶାକୁ ଛାଡ଼ିଦେଲେ ଆଉ କେଉଁଠି ନାହିଁ। ପଞ୍ଜାବରେ ଯଦି ଦେଖିବା, ସେଠି ବି ମଧ୍ୟ ଟିଚରମାନଙ୍କୁ ଜୁନିୟର ବେସିକ୍ ଟିଚର ବୋଲି କୁହାଯାଏ। ସେମାନଙ୍କର ପେ ବ୍ୟାଣ୍ଡ 2 ସ୍କେଲ୍ ହେଉଛି 10,300ରୁ 34,800 ସହ ଗ୍ରେଡ୍ ପେ 4200। ରାଜସ୍ଥାନରେ ସେମିତି 9314ରୁ 34,800, ସେମାନଙ୍କ ଗ୍ରେଡ୍ ପେ ହେଉଛି 3600। ସିକିମରେ ମଧ୍ୟ ସେଇଭଳି ପେ ବ୍ୟାଣ୍ଡ 2ରେ ସେମାନେ ଅଛନ୍ତି, ସେମାନଙ୍କର ଗ୍ରେଡ୍ ପେ 4200। ତାମିଲନାଡ଼ୁରେ ସେମାନଙ୍କର ଗ୍ରେଡ୍ ପେ ହେଉଛି 4300। ଉତ୍ତରପ୍ରଦେଶରେ ଶିକ୍ଷାମିତ୍ର ଭାବରେ ସେମାନେ ପୋଷ୍ଟିଂ ପାଇଛନ୍ତି, ତାଙ୍କର ମଧ୍ୟ 9300ରୁ 34,800 ହେଉଛି ସ୍କେଲ୍ ଏବଂ ପେ ବ୍ୟାଣ୍ଡର 2ରେ ଅଛନ୍ତି, 4200 ଗ୍ରେଡ୍ ପେ। ୱେଷ୍ଟବେଙ୍ଗଲରେ ମଧ୍ୟ 5400ରୁ 25,200 ସ୍କେଲ୍, 2600 ହେଉଛି ଗ୍ରେଡ୍ ପେ। ଏହାପରେ ସେମାନଙ୍କ ପାଇଁ ଅନେକ ବ୍ୟବସ୍ଥା ଅଛି ଯେ କେଉଁଭଳି ଭାବରେ ସେମାନେ ଅଧିକରୁ ଅଧିକ କୋର୍ସ ଯଦି କରନ୍ତି, ଆଡ଼ଭାନ୍ସ କୋର୍ସ, ସେହି ଅନୁସାରେ ସେମାନଙ୍କୁ ମଧ୍ୟ ଅଧିକ ଅର୍ଥ ଦିଆଯାଇପାରେ। ଏଠି କହିବା କଥା ଯେ ଏଇ ଯେଉଁ ପେ ବ୍ୟାଣ୍ଡ ଆମ ଓଡ଼ିଶାରେ ଅଛି, ସେଥିପାଇଁ ଆମେ ଟିକେ ଦୁଃଖ ପ୍ରକାଶ କରୁଛୁ ଏଇଥିପାଇଁ ଯେ କୌଣସି ରାଜ୍ୟରେ ଏତେ କମ୍ ହାରରେ ପ୍ରାଇମେରୀ ଶିକ୍ଷକମାନଙ୍କୁ ଦରମା ଦିଆଯାଉ ନାହିଁ। ସେତେବେଳର ଅବସ୍ଥା ଆଉ ଏବେଳର ଅବସ୍ଥା ଯଦି ଦେଖିବା, ରାଜ୍ୟରେ ନିଶ୍ଚିତ ଅନେକ ପରିବର୍ତ୍ତନ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ଯଦି ବିଚାର କରନ୍ତି ଏବଂ ଆମ୍ଭମାନଙ୍କୁ ବା ସମଗ୍ର ପ୍ରାଇମେରୀ ଶିକ୍ଷକ ସମାଜକୁ ଯଦି ଗ୍ରେଡ୍ ପେର ହାରକୁ ବଢ଼ାଇ ଦିଅନ୍ତି ବା ସେମାନଙ୍କ ପାଇଁ କିଛି ଉନ୍ନତିମୂଳକ ପଦକ୍ଷେପ, ଯେମିତିକି ସେମାନଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲକୁ ରେଗୁଲାର ଜବ୍ରେ କାଉଣ୍ଟ କରନ୍ତି କିମ୍ବା କିଛି ଇନକ୍ରିମେଣ୍ଟର ବ୍ୟବସ୍ଥା କରନ୍ତେ, ତାହେଲେ ସମଗ୍ର ରାଜ୍ୟରେ ଥିବା ସମସ୍ତ ପ୍ରାଇମେରୀ ଶିକ୍ଷକମାନଙ୍କ ମୁହଁରେ ହସ ପ୍ରସ୍ଫୁଟିତ ହୋଇପାରନ୍ତା। ତେବେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ଯିଏ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତେ ସେୟାର କରନ୍ତୁ, ଆମ ପ୍ରାଇମେରୀ ଶିକ୍ଷକମାନଙ୍କ ପାଖରେ ପହଞ୍ଚିଯାଉ। ପହଞ୍ଚିଗଲେ ନିଶ୍ଚିତ ଏ ପ୍ରକାର ଭିଡ଼ିଓ କ୍ରମ ଅନୁସାରେ ଯାଇ ଷ୍ଟେଟ୍ରେ ପହଞ୍ଚିବ ବା ମିଡ଼ିଆରେ ହାଇଲାଇଟ୍ ହେବ, ଯାହାଫଳରେ କି ଆମ୍ଭେମାନେ ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ମଧ୍ୟ ଆମେ ଏଇଭଳି ରଖିପାରିବା। ତେବେ ଧୈର୍ଯ୍ୟର ସହିତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏଥିପାଇଁ ଗୋଟେ ଲାଇକ୍, ଗୋଟେ ସେୟାର ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍। ଧନ୍ୟବାଦ।